ହିନ୍ଦୁ ଦେବତାଙ୍କୁ ଅଶ୍ଳୀଳ ଇଂଗିତ, ବଜରଙ୍ଗ ଦଳ ପକ୍ଷରୁ ଥାନାରେ ଏତଲା। ଦେବାଧିଦେବ ମହାଦେବଙ୍କୁ ଅଶ୍ଳୀଳ ଇଂଗିତ କରି ସୋସିଆଲ ମିଡିଆରେ ଭାଇରାଲ କରୁଥିବା ଅଭିଯୋଗରେ ଆଜି ରାୟଗଡା ବଜରଙ୍ଗ ଦଳ ପକ୍ଷରୁ ଏକ ଲିଖିତ ଏତଲା ପ୍ରଦାନ କରାଯାଇଛି। ଏତଲାରେ ସଲମାନ ଦିବାକା ନାମକ ଜଣେ ଯୁବକ ତାହାର ସାଙ୍ଗସାଥୀଙ୍କ ସହ ମିଶି ମହାଦେବଙ୍କୁ ଅଶ୍ଳୀଳ ଇଂଗିତ କରି ରିଲ୍ ବନାଇ ତାହାକୁ ସାମାଜିକ ଗଣମାଧ୍ୟମରେ ଭାଇରାଲ କରିଥିବା ନେଇ ଉଲ୍ଲେଖ କରାଯାଇଛି, ଯାହାକି ହିନ୍ଦୁ ଧର୍ମକୁ ଅପମାନ ଦେବା ସହ ଲୋକଙ୍କ ଭାବନାରେ ଆଘାତ ପହଞ୍ଚାଇଥିବା ନେଇ ଦର୍ଶାଇଥିବା ଏତଲାରେ ଦର୍ଶାଯାଇଛି। ତୁରନ୍ତ ଉକ୍ତ ଯୁବକଙ୍କୁ ଗିରଫ କରିବା ପାଇଁ ବଜରଙ୍ଗ ଦଳ ପକ୍ଷରୁ ଦାବି କରାଯାଇଛି। ଘଟଣାରୁ ପ୍ରକାଶ ଯେ ଗତ କିଛିଦିନ ତଳେ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ପଞ୍ଚାୟତ ଅନ୍ତର୍ଗତ ଜବାଗୁଡ଼ା ଗ୍ରାମର ସଲମାନ ଦିବାକ ନାମକ ଜଣେ ଯୁବକ ତାଙ୍କ ସାଥୀମାନଙ୍କ ସହ ରାୟଗଡ଼ା ସହର ଗାୟତ୍ରୀ ନଗର ନିକଟ ପ୍ରେମ ପାହାଡ଼ରେ ଥିବା ମହାକାଳେଶ୍ୱରଙ୍କ ପ୍ରତିମୂର୍ତ୍ତିକୁ ଅଶ୍ଳୀଳ ଇଂଗିତ କରି ଭିଡିଓ ବନାଇବା ସହ ତାହାକୁ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଭାଇରାଲ କରିଥିବା ନେଇ ବଜରଙ୍ଗ ଦଳ ଅଭିଯୋଗ କରିଛି, ଯାହାକି ହିନ୍ଦୁ ଧର୍ମାବଲମ୍ବୀକୁ ଶକ୍ତ ଆଘାତ ପହଞ୍ଚାଇଛି। ରାୟଗଡ଼ା ଭଳି ଶାନ୍ତପ୍ରିୟ ଜିଲ୍ଲାକୁ ଅଶାନ୍ତ ଓ ଦଙ୍ଗା ସୃଷ୍ଟି କରିବା ଭଳି ପରିସ୍ଥିତି ଉପୁଜାଇବା ଉଦ୍ଦେଶ୍ୟରେ ଜାଣିଶୁଣି ଏହିଭଳି କାଣ୍ଡ ଭିଆଇଥିବା ଦଳ ଅଭିଯୋଗ କରିଛି। ତୁରନ୍ତ ଉକ୍ତ ଘଟଣାରେ ସାମିଲ ଥିବା ସମସ୍ତଙ୍କୁ ଗିରଫ କରିବା ପାଇଁ ରାୟଗଡ଼ା ଥାନାରେ ଏତଲା ଦେଇ ଦାବି କରିଛି ବଜରଙ୍ଗ ଦଳ। ଯଦି ଏଥିରେ ଅବହେଳା ହୁଏ, ତେବେ ବଜରଙ୍ଗ ଦଳ ଜୋରଦାର ଆନ୍ଦୋଳନ କରିବା ନେଇ ଗଣମାଧ୍ୟମକୁ ଚେତାବନୀ ଦେଇଛି। ରାୟଗଡ଼ା ବଜରଙ୍ଗ ଦଳ ସହ ସଂଯୋଜକ ଶସ୍ୟ ଜ୍ୟୋତି ବେହେରା, ବିଶ୍ୱ ହିନ୍ଦୁ ପରିଷଦର ଉପସଭାପତି ଆନନ୍ଦ ରାଓ, ସମ୍ପାଦକ କୁନା ରମେଶ, ସହ ସମ୍ପାଦକ ଗୋପୀ ବ୍ରହ୍ମା, ନଗର ବଜରଙ୍ଗ ଦଳ ସଂଯୋଜକ ଶଙ୍କର ବେହେରା, ବ୍ଲକ ସଂଯୋଜକ ଅଜୟ ଆସରାନୀ, ସହ ସଂଯୋଜକ ବିଜୟ ଚୁଲେଟ, ବିଭାଗ ସଂଯୋଜକ ଇଞ୍ଜିନିୟର ଶକ୍ତି ଧରନ, କାର୍ଯ୍ୟକର୍ତ୍ତା ମାନସ ଦାସ ଓ ବିଶ୍ୱ ହିନ୍ଦୁ ପରିଷଦ ବିଧି ପ୍ରମୁଖ ଆଇନଜୀବୀ ଅରୁଣ ଲେଙ୍କା ପ୍ରମୁଖ ଆଜି ଥାନାରେ ଉପସ୍ଥିତ ରହି ଏତଲା ଦେଇଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଜୟ ଶ୍ରୀରାମ। ମୋ ନାଁ ହେଲା ଶସ୍ୟଜ୍ୟୋତି ବେହେରା, ରାୟଗଡ଼ା ବଜରଙ୍ଗ ଦଳର ଜିଲ୍ଲା ସହ ସଂଯୋଗ ଦାୟିତ୍ୱରେ ଅଛି। ଆଜି ରାୟଗଡ଼ା ଥାନାକୁ ଆସିବାର ମୁଖ୍ୟ କାରଣ ହେଲା, ଗାୟତ୍ରୀ ମନ୍ଦିର ପାଖରେ ଥିବା ଯେଉଁ ଶିବ ଭଗବାନଙ୍କର ପ୍ରତିମୂର୍ତ୍ତି ଅଛି, ସେଠାରେ ସଲମନ ଦିବାକା ନାମକର ଜଣେ ଚନ୍ଦ୍ରପୁରର ବାଳକ ବିଧର୍ମୀ, ସେ ଆମର ଭଗବାନଙ୍କୁ ଅପମାନ କଲା ଭଳିଆ ଗୋଟିଏ ଭିଡ଼ିଓ ବନେଇକି ପଠେଇଛି। ସୋସିଆଲ ମିଡ଼ିଆରେ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି ସେଇଭଳିଆ ଭିଡ଼ିଓ। ଆମର ହିନ୍ଦୁମାନଙ୍କ ମନକୁ ଗୋଟେ ଆଘାତ ପହଞ୍ଚୁଛି ଯେ ଏଇଭଳିଆ ଭିଡ଼ିଓକୁ ଦେଖିକିରି। ତେଣୁ ଆଜି ଆମେ ରାୟଗଡ଼ା ଥାନା ଆଇଆଇସିଙ୍କୁ ଦାବିପତ୍ର ଦେଇଥିଲୁ। ଦାବିପତ୍ରକୁ ସ୍ୱୀକାର କରିଥିଲେ, ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଆମେ ତାକୁ କଠୋର କଠୋର ଦଣ୍ଡ ଦେଲା ଭଳିଆ ନେବୁ, ଆକ୍ସନ୍ ନେବୁ ବୋଲି। ଯଦି ଆକ୍ସନ୍ ନିଅନ୍ତି ଭଲ, ଯଦି ଆକ୍ସନ୍ ନ ନିଅନ୍ତି, ଏହି ବଜରଙ୍ଗ ଦଳ ଯଦି ଆଇନକୁ ହାତକୁ ନେବ, ତାହେଲେ କ'ଣ ହେବ ଏହି ପ୍ରଶାସନ, ରାୟଗଡ଼ା ପ୍ରଶାସନ ବୁଝିବ।